ଇଏ କି ନୂଆ ନାଟକ ବୀଣା? ହାତରେ ମୁହଁ ଲୁଚେଇ କହୁଛ ଆଇନା ପାଖକୁ ନେଇ ଚାଲ।
ଆରେ, ରାତି ସାରା ମୁଁ ଆୟୁର୍ବେଦିକ କ୍ରିମ ଲଗେଇଛି। ମୁଁ ସକାଳୁ ଉଠିକି ଏବେ ଆଇନାରେ ମୋ ମୁହଁ ଦେଖିବାକୁ ଚାହୁଁଛି। ଜଲ୍ଦି ନେଲ।
ଓହ ଓ।
ଏବେ ତମ ସ୍ତ୍ରୀର ସୁନ୍ଦର ଚେହେରା ଦେଖିବାକୁ ରେଡି ହେଇଯାଅ। ମୁଁ ଯାହା ବି କିଛି କରୁଛି, ତମରି ପାଇଁ ତ କରୁଛି। ଚନ୍ଦନ, ମୋ ମୁହଁ ଗ୍ଲୋ କରୁଛି ନା? ଚମକୁଛି ନା?
ଆରେ, ଇଏ କିଏ କଣ? ଇଏ ତମେ ପରା।
ଇଏ ମୁଁ। ଇଲୋ ମା ଲୋ, ମୋ ମୁହଁ କଣ ହେଲା ଲୋ? ମୋ ମୁହଁ ଗଲା, ମୋ ମୁହଁ କାହାକୁ ଦେଖେଇବି? ମୋ ମୁହଁ ଖରାପ ହେଇଗଲା। ମୋ ମୁହଁ ପୁରା ପୋଡ଼ା କ୍ରିମ, ମୋ ମୁହଁ ପୁରା ପୋଡ଼ିଗଲା। ମୋ ମୁହଁର କଣ ଅବସ୍ଥା ହେଇଛି ଲୋ ମା?
ହେ ଭଗବାନ, ୟା ମୁହଁ ଏମିତି କଣ ହେଇଛି?
ମାମା, ରାତିରେ ଇଏ ସେ କାବ୍ୟା ଦିଦି ଯୋଉ କ୍ରିମ୍ ଆଣିଥିଲେ, ଇଏ ସେ କ୍ରିମ୍ ଲଗେଇଛନ୍ତି ଆଉ ସକାଳୁ ଉଠିଲା ବେଳକୁ ଏକ ମୁହଁ ନାଲି ପାତି ମାଙ୍କଡ଼ ଭଳିଆ ହେଇଯାଇଛି।
ମୁଁ କଣ କରିବି ଲୋ ମା? ମୁଁ ତ ପୁରା ମାଙ୍କିଡ଼ି ହେଇଗଲି। ମୋ ସ୍ୱାମୀ ମତେ ମାଙ୍କିଡ଼ି କହୁଛନ୍ତି। ମୁଁ ପୁରା ବର୍ବାଦ ହେଇଗଲି। ମୋ ଜୀବନ ପୁରା ବର୍ବାଦ ହେଇଗଲା।
ନାଇଁ ନାଇଁ ବୀଣା, ମୁଁ ତମକୁ ତଥାପି ଭଲ ପାଏ। ଆରେ, ଏସବୁ ତ ସେ କ୍ରିମ୍ ପାଇଁ ହେଇଛି।
ବେକାର କଥା ବନ୍ଦ କର। ଆଗ ଯା, ଡ୍ରେସ୍ ପିନ୍ଧିକି ଆସିବୁ ଯା। ମାଇଚିଆ କୋଠିକାର ସ୍ତ୍ରୀ ସୌକିଆ।
ଇଏ କଣ ଅପା? ଘରର ଦାୟିତ୍ୱ ତମ ହାତରେ, ତା ମାନେ ଏଇଆ ନୁହେଁ ଯେ ତମେ ମୋ ଚନ୍ଦନ ଆଉ ବୀଣା ଉପରେ ପାଟି କରିବ। ତା ଛଡ଼ା ତମ ଦେହରେ କାହିଁକି ଲାଗିଯାଉଛି? ତମକୁ କେହି କିଛି କହିଛନ୍ତି?
ମା, ମତେ ତ ସନ୍ଦେହ ହଉଛି ଇଏ ସେଇ କ୍ରିମରେ କିଛି ଗୋଟେ ମିଶେଇଥିବେ।
ଫାଲତୁ କଥା କାହିଁ କହୁଛୁ? ମୁଁ କାହିଁ କ୍ରିମ୍ରେ କିଛି ମିଶେଇବି? ମୁଁ କ୍ରିମ୍ରେ କିଛି ମିଶେଇକି ତାକୁ ବିଷାକ୍ତ କରିକି ମୋ ଝିଅକୁ ଦେବି? ହଁ।
ହେଲେ ଆପଣ ତ ଆପଣଙ୍କର ଗେଲା ଝିଅ ପାଇଁ ଆଣି ନଥିଲେ ନା, ସେ କ୍ରିମ ତ ଗୌରୀଙ୍କ ପାଇଁ ଆଣିଥିଲେ, ତାଙ୍କ ପାଖରେ ଥିଲା।
ଆଚ୍ଛା, ଗୌରୀ ପାଖରେ ଥିଲା, ତାହେଲେ ତୋ ପାଖକୁ କେମିତି ଆସିଲା? ତା ମାନେ ତୁ ଚୋରି କରୁଛୁ। ଦେଖ ମାଧବୀ, ତୋ ବୋହୂ କେମିତି ଚୋରି କରିଛି, ଚୋରି।